ବିଜେଡିରେ ଯୋଗଦେଲେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ଆଇନଜୀବୀ ସୁବ୍ରତ ଶତପଥୀ। ତାଙ୍କ ସହ ଅନ୍ୟ ଆଇନଜୀବୀ ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ସେହିପରି ଜଗତସିଂହପୁର ଜହାନପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ଦାସ ଓ ତାଙ୍କ ସମର୍ଥକ ବି ଯୋଗ ଦେଇଛନ୍ତି। ସେମାନେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଦଳୀୟ ଉପସଭାପତି ଦେବୀ ମିଶ୍ର ସେମାନଙ୍କୁ ସ୍ୱାଗତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ବିଜୟ ନାୟକ ଉପସ୍ଥିତ ରହିଥିଲେ।
ଜଗତସିଂହପୁରର ଜଣେ ଆଗଧାଡ଼ିର ଆଇନଜୀବୀ ଶ୍ରୀ ସୁବ୍ରତ ଶତପଥୀ ଏବଂ ତାଙ୍କ ସାଙ୍ଗରେ ପ୍ରାୟ 10 ଜଣ ଆଇନଜୀବୀ ଏବଂ ଜାହାନପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଶାନ୍ତ ଦାସ ଏବଂ ଅନ୍ୟ ପଞ୍ଚାୟତର ଯେଉଁମାନେ କଂଗ୍ରେସର ସଭାପତି ଥିଲେ, ଏମାନେ ତାଙ୍କ ସାଥୀମାନଙ୍କ ସହିତ ଆଜି ତାଙ୍କର ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି, ଯିଏକି ଜିଲ୍ଲାର ସଭାପତି ଏବଂ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ତାଙ୍କ ସାଙ୍ଗରେ ଆସି ଆଜି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆନୁଷ୍ଠାନିକ ଭାବରେ ଏଠି ବିଜୁ ଜନତା ଦଳରେ ସାମିଲ ହେଲେ।